ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ କୋରୋନା ଟିକେ ଟିକେ କମିଲାଣି, ସେଥିପାଇଁ ଖୁସି ଲାଗୁଛି। ମୁଁ ଆପଣମାନଙ୍କ କଥା ମାନିକି ଟିକେ ଲିପଷ୍ଟିକ୍ ଲଗେଇଛି, I mean ଲିପଷ୍ଟିକ୍ ଲଗେଇଛି। ଆଉ ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ମାନେ କ'ଣ, ଆଜି କିଛି ପର୍ବ ନୁହେଁ, କିଛି ନୁହେଁ, କିନ୍ତୁ ଖୁସିର ଦିନ। କାହିଁକି ନା ଆଜି ମୋର ଦିଦି ଆସୁଛି ଆଉ ତା ସହିତ ଦିଟା ଛୁଆ ବି ଆସୁଛନ୍ତି, ଠେକୁଆ ଛୁଆ। ଆଉ ମାନେ ମୋ ପୁତୁରା ଝିଆରୀ, ମୋ ମାଉସୀ। ତ ଛୁଆମାନଙ୍କୁ ସବୁ କୁନି କୁନି ଛୁଆମାନଙ୍କୁ ଦେଇଦେଲା, ମାନେ ଜଣେ ନେଇଗଲେ 8ଟା ଛୁଆକୁ। ତ ଏମାନ ଦି ଜଣଙ୍କୁ, ଏଇ ଦି ଜଣଙ୍କୁ ଧରିକି ଆସୁଛି ବା ତାଙ୍କ ବାପା ମାଆକୁ, ମାନେ କାହିଁକିନା ଫ୍ଲାଇଟ୍ରେ ଆଣି ହେବନି, ଆଉ 2 ମାସର ଛୁଆ ନହେଲେ ବି ଆଣି ହେବନି। ଆଉ କେବଳ ଆପଣମାନେ 2ଟା ପେଟ୍ ହିଁ ଆଣିପାରିବେ। ତ ସେଥିପାଇଁ ସେ ଆଣିପାରିଲାନି ଆଉ କିଛି ବି, ମାନେ ଗୋଟେ ଛୁଆ ବି ଆଣିପାରିଲାନି, ସବୁ ଦେଇକି ଆସିବାକୁ ପଡ଼ିଲା। ଆଉ ସେଥିପାଇଁ ତା ମନ ବହୁତ ଦୁଃଖ। କାଲି କାନ୍ଦୁଥିଲା ଦିନ ସାରା, ଦେଲା ପରେ କାନ୍ଦୁଥିଲା ଖାଲି। ମୋତେ ଫୋନ୍ କରୁଥିଲା, କହିଲା କାନ୍ଦ ଲାଗୁଛି, ମୁଁ ଛୁଆମାନଙ୍କୁ ଦେଇଦେଲି, ତା ମା ଖୋଜୁଛି, ଏଭଳିଆ ସବୁ ପରିସ୍ଥିତି ଥିଲା। ତ ମୁଁ ଏବେ ରୋଷେଇ ବସେଇ ଦେଇଛି। ରୋଷେଇ ବସେଇକି ଗାଧଉଥିଲି, ଡାଲି ପୋଡ଼ିଗଲା, ଆଉ ଅଣ୍ଡା ବି ବସେଇଛି ମଙ୍ଗୁ ପାଇଁ। ମୁଁ ଦିଦିକୁ ଆଣିବା ପାଇଁ ଯାଇପାରେ ଏୟାରପୋର୍ଟ, ଯଦି ଗଲି ଆପଣମାନଙ୍କୁ ନେଇକି ଯିବି, ନହେଲେ ଦିଦି ଆସିବ। ତ ଆଜି ଠେକୁଆ ଛୁଆମାନଙ୍କ ସହିତ ମୁଁ ଖେଳିବି ଆଉ ଆପଣମାନଙ୍କୁ ବି ଦେଖେଇବି ଠେକୁଆ ଛୁଆ, ଆଉ ଦିଦି ସହିତ ମିଟ୍ କରେଇବି। ତ ଓକେ, ଦିଦି ଆସିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ ଜଏନ୍ କରୁଛି। ଆଉ କ'ଣ କ'ଣ ହବ ଆଜି ଦିନ ସାରା ସବୁ ଆପଣମାନଙ୍କୁ ଦେଖେଇବି। Okay, tata, bye bye. Friends, ମୁଁ ଏବେ ଟିକେ ମାର୍କେଟ ଯିବି, କାହିଁକି ନା ମୋର ଯେଉଁ ପୁତୁରା ଝିଆରୀ ଆସୁଛନ୍ତି ସେମାନଙ୍କ ପାଇଁ କିଛି ଖାଇବାକୁ ଆଣିବାକୁ ପଡ଼ିବ, ଯେମିତିକି କୋବି ପତ୍ର ଆଉ ଧନିଆ ପତ୍ର ଫତ୍ର ସବୁ ଆଣିବାକୁ ପଡ଼ିବ। ତାଙ୍କର ଫେଭରେଟ୍ ହେଉଛି କଦଳୀ। ସବୁ ଜିନିଷ ଆଣିକି ରଖିବାକୁ ପଡ଼ିବ, ଯେହେତୁ ମାଉସୀ ଘରକୁ ଆସୁଛନ୍ତି, ତ ସେମାନେ ଆସିଲେ ଖାଇବେ। ଏବେ ମୁଁ ଯାଉଛି ମାର୍କେଟ, ଆସନ୍ତୁ ଯିବା ମିଶିକି ମୋ ସହିତ। ଆପଣମାନେ ବି ଯିବେ, ମୁଁ ଆପଣମାନଙ୍କୁ ଛାଡ଼ିବିନି। ମୁଁ ଆଣିଲି ବ୍ରେଡ୍, ବିସ୍କିଟ୍, ମୁଡ଼କି, ଆମ୍ବ, ଅଣ୍ଡା, କଦଳୀ, ଧନିଆ ପତ୍ର ଆଉ କୋବି ପତ୍ର ମିଳିଲାନି। ଫ୍ରେଣ୍ଡସ୍, ମୋର ରୋଷେଇ ପ୍ରାୟ ସରି ଆସିଲାଣି। ଭାତ ହେଇଗଲାଣି, ମାନେ ହେଇଯାଇଛି ଅଲମୋଷ୍ଟ। ଆଉ ଡାଲି ସିଝେଇ ଦେଇଛି, ଖାଲି ଫୁଟେଇବି। ଆଉ ଦିଦି ପାଇଁ ଅଣ୍ଡା ସିଝେଇଛି, ତା ପାଇଁ ଟିକେ ଅଣ୍ଡା ଝୋଳ କରିଦେବି, କାହିଁକିନା ମୁଁ ତ ଯେମିତି ସେମିତି ଖାଇଦେବି, ଭେଜିଟେରିଆନ ଲୋକ। ସିଏ ଆସିବ ଆଜି, କହିବ ମୋ ଭଉଣୀଟା କିଛି ଖାଇବାକୁ ଦେଲାନି। ଆଉ ଚିକେନ ଫିକେନ ତ ମୁଁ ବନେଇକି ଦେଇପାରିବିନି, ଖାଲି ଅଣ୍ଡା ଯେହେତୁ ମଙ୍ଗୁ ପାଇଁ ସବୁବେଳେ ବନଉଛି, ଟିକେ ଅଭ୍ୟାସ ହେଇଗଲାଣି, କେବଳ ଅଣ୍ଡା ହିଁ ବନେଇକି ଦେଇପାରିବି। ଆଉ ଏବେ ଡାଲି ଫୁଟେଇବି, ତାପରେ କ'ଣ, ତାପରେ ଯିବି ଦିଦିକୁ ଆଣିବା ପାଇଁ। ଆଣିବାକୁ ଗଲାବେଳେ ଆପଣମାନଙ୍କୁ ନେଇକି ଯିବି, ଠିକ ଅଛି? ଏବେ ମୁଁ ଟିକେ କାମ ଜଲ୍ଦି ଜଲ୍ଦି ସାରିଦିଏ, କାହିଁକି ନା ଆସିଲା ବେଳକୁ 2ଟା 3ଟା ହେଇଯିବ, 3ଟା ହେଇଯିବ, ତ ଆଉ ମୁଁ କିଛି କରିପାରିବିନି। ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଗଲେ ଆସିଲେ ଖାଲି ଖାଇବୁ। ଆଉ ମଙ୍ଗୁ, ଆଜି ମଙ୍ଗୁର ବୁରା ହାଲ ହବାର ଅଛି, ମାନେ ସିଏ ଠେକୁଆ ମାନଙ୍କୁ ଦେଖିକି ଡେଇଁବ ଯେ ଏମାନେ କ'ଣ ବୋଲି, ଆଉ ଠେକୁଆ ମାନେ ବି ତାକୁ ଦେଖିକି ଡେଇଁବେ। ଭାତ ହେଇଗଲାଣି। ଓକେ, ମୁଁ କାମ ସାରିକି ପୁଣି ଆପଣମାନଙ୍କ ସହିତ କଥା ହଉଛି। Bye bye. Friends, ମୁଁ ଏବେ ଘରୁ ବାହାରି ଆସିଲିଣି, ଦିଦିକି ଆଣିବା ପାଇଁ ଯାଉଛି। ଆଉ ମୋ ସହିତ ଯାଉଛନ୍ତି ଆମର ରାଜୀବ ଭାଇ, ରାଜୀବ ସାର୍, ରାଜୀବ ଗଜପତି, ଯାହା ବି ଆପଣ ଡାକିପାରିବେ। ଆପଣଙ୍କ ମୁହଁ ଦେଖାନ୍ତୁ, ଦେଖାଉନାହାନ୍ତି? ଦେଖନ୍ତୁ, ଏଇ ମୁହଁ ତାଙ୍କର, ଆପଣ ଚିହ୍ନିଥାନ୍ତୁ। ଯୋଉଠି ଯାହା ଚୋରି ଫୋରି ଯାହା ବି ହବ, ଏଇ ବାବୁ ଚୋରି କରନ୍ତି ଆମର। ଆଉ ଗୀତଟା କଣ ବଜାଉଛ? ମୁଁ ଗୋଟେ କଥା କହୁଛି, ଗୋଟେ ଖାତିର ନାହିଁ। ତ ଏଇ ବାବୁ ସବୁବେଳେ କୁହନ୍ତି ଯେ ମୋର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ ହୁଏ, ତାଙ୍କୁ ଯେତେବେଳେ ଭିଡିଓ ଆଣିଥାଏ ମାନେ ସେଇଟା ପକେଇ ନଥାଏ, ମୁଁ କେତେବେଳେ କଟି ଯାଇଥାଏ, ନହେଲେ ଭୁଲ ବଶତଃ ମୁଁ ମାନେ ଇଣ୍ଟେନସନାଲି କିଛି କରିନଥାଏ।
ଜାଣି ଶୁଣି ସେଟା କର।
ରୁହ, ଗୀତଟା ବନ୍ଦ କର, ତାପରେ କହୁଛି, ନହେଲେ କପିରାଇଟ୍ ପଡିଯିବ, ଜାଣିପାରୁନ ବୋଧେ। ତ ତାଙ୍କର ମୁଁ ସେଇ କ୍ଲିପଟା ପଡିନଥାଏ କି ପଡିଥିଲେ ବି ସେ ମତେ କୁହନ୍ତି ଯେ ନିନ୍ଦା କରନ୍ତି ଯେ ମୋର ତମେ ଭିଡିଓଟା ଛାଡିନ ବୋଲି।
ନାଇଁ, ନାଇଁ। ପଡି କଥା ନୁହଁ, ସେଟା ଜଣା ଶୁଣା ହୁଏ।
ଜାଣି ଶୁଣି ମୁଁ କରେନି। ଦେଖ, ମୁଁ ଗୋଟେ ଭଲ ପିଲା, ମୋ ନାଁରେ ଏମିତି ତମେ ଲାଞ୍ଛନା ଲଗାଅନି, ନହେଲେ ସମସ୍ତେ ମତେ ଖରାପ ଭାବିବେ। ଆଉ ଫାଇନାଲି ଆଜି ରାଜୀବ ଭାଇ ଆମର ଆସିଯାଇଛନ୍ତି ପରଦାରେ। ଆପଣମାନେ ପଚାରୁଥିଲେ ଯେ ରାଜୀବ କିଏ। ମୁଁ ଥରେ ତାଙ୍କର ବର୍ଥଡେ ୱିଶ୍ କରିଥିଲି, ଯୋଉ ମାନେ ଯେତେବେଳେ ସୁଟିଂ ଚାଲିଥିଲା।
ତ ସମସ୍ତେ ପଚାରିଲେ ରାଜୀବ ଭାଇ କିଏ, ତ ଦେଖିଦିଅନ୍ତୁ, ଇଏ ହେଉଛନ୍ତି ରାଜୀବ ଭାଇ। ଆଉ ଆମେ ଏବେ ଯାଉଛୁ ଦିଦିକି ଆଣିବା ପାଇଁ, ଆଣି ସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଓକେ ଫ୍ରେଣ୍ଡସ୍, ଫାଇନାଲି ଦିଦି ଆସିଗଲା ଆଉ ଛୁଆମାନେ ବି ଆସିଗଲେ। ସେଇଠି ଦେଖନ୍ତୁ, ଠେକୁଆ ଛୁଆ ବ୍ୟାଗରେ ଅଛନ୍ତି ଆଉ ଦିଦି। ତ ଘରେ ଯାଇକି ପୁରା ଫ୍ରେଶ ହେଇକି ଆପଣମାନଙ୍କ ସହିତ ଠେକୁଆ ଛୁଆକୁ ଦେଖେଇବି ଆଉ ଦିଦି ସହ କଥା କରେଇବି। ଏଇ ଆମ ଗୁଗୁଲି ଆସିଲା, ସେ ପଶି ଯାଉଛି, ଡରି ଯାଉଛି। ଡରି ଯାଉଛୁ କି ରେ? ଆ, ପାଣି ପିଇବୁ, ଆ ପାଣିଟା ତ ମୁହଁକୁ ଦେଖୁ ଆ।
କୋବି ପତ୍ର ଖାଇବ ରୋବୋ, ରୋବୋ କୋବି ପତ୍ର ଖାଇବ ତ। କାନ ଶୁଆ, କାନ ଶୁଆ କହିଦଉଛି, ଠିଆ କରିବୁନି, କଥା ମାନ। ଆଣ୍ଟିନା ଦିଟା ତ ପାଇଛି ଆଉ ଆଣ୍ଟିନା ଆଉ ଆଣ୍ଟିନା ଆଉ ଧନ ପାଇଛି ଆଣ୍ଟିନା। ଧନ ଗେହ୍ଲି, ଆଜି କେତେ କଷ୍ଟ ହେଲା ତାକୁ। ବୋପା ମା, ଫ୍ଲାଇଟ୍ରେ ଆସିଲା ଠେକୁଆ, ତାକୁ କଷ୍ଟ କି କଷ୍ଟ ତାର। ଆକ୍ଚୁଆଲି ଛୁଆ ଯୋଉ ଛାଡ଼ିକି ଆଇଲା, ତାକୁ ମନ ଦୁଃଖ ଟିକେ। ତାଙ୍କର ଷ୍ଟ୍ରେସ୍ ତାଙ୍କ ପାଇଁ ନା ଏରାକ ଏତେ ଟାଇମ୍ ଟ୍ରାଭେଲ୍ ବାହାରେ ରହିଲେ ସେ ତାকে ଡରିବା ଯୋଉ ଯିବରାକ ସବୁଠି ଡର ଯିବ। ଟୁକୁସି ନାନୀ।
ଧନ, ଟିକେ ନର୍ମାଲ ହୁଅ, ଟିକେ ବାହାରକୁ ଆସ। ସିଏ ରାଜା ଭଳିଆ ଶୋଇଛି, ସେ ଡରି ଯାଇଛି, କାନ ଦିଟା ଆଣ୍ଟିନା ଭଳିଆ ଛିଡ଼ା କରିକି ହଲୁଛି। ତାକୁ ଟିକେ ଗେଲ ଦରକାର, ଗେଲ କଲେ କେମିତି ଶୋଇବ। ହଁ ଧନ, ଗେଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଠେକୁଆ ମାନେ ଟିକେ ନର୍ମାଲ ହେଇନାହାନ୍ତି ଏପର୍ଯ୍ୟନ୍ତ, ମାନେ ଯେହେତୁ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଛନ୍ତି, ତ ସେମାନେ ଟିକେ ଡରି ଯାଇଛନ୍ତି, ସେଥିପାଇଁ ଠିକ୍ସେ ଖିଆପିଆ ବି କରୁନାହାନ୍ତି। ଟିକେ ନର୍ମାଲ ହେବା ପାଇଁ ଟାଇମ୍ ଲାଗିବ। ଆଉ ଦିଦି ଖାଇଦେଇକି ଅଲରେଡ଼ି ଆସିଛି, ମୁଁ ଯାଉଛି ଖାଇବି। ଖାଇକି ପୁଣି ଆପଣମାନଙ୍କ ସହିତ ଟିକେ ରେଷ୍ଟ ନେଇକି ପରେ ପୁଣି ଆପଣମାନଙ୍କ ସହିତ ମୁଁ ଜଏନ୍ କରିବି। ଓକେ, ଦେଖନ୍ତୁ ଖୁସି ମାଉସୀ।
ରୋବଟ।
ସେ ରୋବଟ ନୁହେଁ, ସେ ଚେରି।
ମୁଁ ମାଉସୀ ଧରିଛି।
ଏ ହଉଛି ଖୁସି ମାଉସୀ ଆସିଛି ଦେଖିବା ପାଇଁ ଆମ ଚେରିକୁ ଆଉ ରୋବୋକୁ। ଚେରି ରୋବୋ କିନ୍ତୁ ଏବେ ମୁଡରେ ନାହାନ୍ତି, ଗେଲ ହବା ମୁଡରେ।
ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବୀରେନ ମିତ୍ର ପାର୍କ କତିକି ଆସନ୍ତୁ। ଦୁଇ ଚାରିଟା ଘର ଛାଡ଼ିକି ସୁନାର ରୁମଟେ, ସେଇଠି ଦେଖି ଦେଖି ଯିବେ।
ଭିଡିଓରେ ନହେଲେ ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, କ୍ୟୁଟ୍ ହେଇଛି, କ୍ୟୁଟ୍। ଖାଲି ତ ଧଳା, ଆଉ କଣ?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଧଳା ଭିତରେ ଖାଲି ଆଖି ନାଲି, ଆଉ କଣ କ୍ୟୁଟ୍?
ବଢିଆ ହେଇଛି କିନ୍ତୁ, ଆଉ ପୁରା ସଫାଟେ, ଟିକେ ବି ବ୍ଲାକ୍ କୋଉଠି ନାହିଁ। ଆଉ ପୁରା ଛୁଆଙ୍କ ଭଳିଆ କେମିତି ରହିଯାଉଛି ଗୋଟେ ଜାଗାରେ ପୁରା।
ୟାକୁ ପାଳେ, ତତେ ଛୁଆ ପାଳିଲା ବେଳେ ଆଉ କିଛି ଅସୁବିଧା ହବନି, ହେଲା? ଏମାନଙ୍କୁ ପାଳି ପୋଷିକି ରଖ। ମୋ ଦିଦିକୁ ଆଉ ଛୁଆ ମାନେ ପାଳିବାକୁ କିଛି ଅସୁବିଧା ହବନି।
ଏମାନେ ଥରୁଛନ୍ତି କାହିଁକି?
ସେ ଡରି ଯାଇଛନ୍ତି ବା।
ଏ ମା, ଏତେ ଜୋରେ ଥରୁଛନ୍ତି ନା ତାଙ୍କ ସେ ସବୁବେଳେ ଦିଦି ସେମିତି ସବୁବେଳେ?
ନା, ସବୁବେଳେ ନୂଆ ଲୋକ ଦେଖୁଛନ୍ତି ନା, ନୂଆ ଲୋକ, ନୂଆ ଜାଗା।
ସେ ଡରୁଛି।
କେତେ ଜୋରେ ଥରୁଛି।
ସେ ପର୍ଯ୍ୟନ୍ତ କମ୍ଫର୍ଟେବଲ ହେଇନାହାନ୍ତି।
ଫ୍ରେଣ୍ଡସ୍, ତାଙ୍କର ଏବେ ବୁଲିବା ଟାଇମ୍। ତାଙ୍କୁ ନେଇକି ଯେଉଁ ଆମର ଏଇଠି ଘାସ ହେଇଥିଲା, ସେ ଘାସରେ ଛାଡ଼ିବି। ସେମାନେ ଘାସ ଖାଉଛନ୍ତି କି ନାହିଁ ଦେଖିବା। ଖାଇବୁ ଘାସ? ଘାସ ଖାଇ ଖାଇ, ଘାସ ଖାଇ। ମିଟୁ ତ ପଳେଇଲା। ମିଟୁ ଗଲା ପରେ ଏମାନେ ଆସିଲେ। ଦୁଃଖ ଲାଗୁଛି, ମିଟୁ ତ ପଳେଇଲା। ମିଟୁ ଥିଲେ ଏମାନଙ୍କ ସହିତ ଖେଳିଥାନ୍ତା ନା? ନାଇଁ ନାଇଁ, ଟୁପୁସି। ୟା ନାଁ ଦିଆହେଇଛି ପ୍ୟାର ସେ ଟୁପୁସି, କିନ୍ତୁ ରିଅଲ ନାଁ ହେଉଛି ତାର ଚେରି। ଯା, ଘାସ ଖାଇବୁ, ଯା ଯା। ଦିଦି ରୋବୋକୁ ନେଇକି ଆସୁଛି, ମୁଁ ଚେରିକୁ ନେଇକି ପଳେଇ ଆସିଲି। ଘାସ ଖାଇବୁ? ଘାସ, ଘାସ, ଘାସ ଖାଇ ଯା ଯା, ଘାସ ଖାଇବୁ, ଖା ଖା। ଏଇରେ ଖାଇଲା। ଖାଉଛୁ କି ନାଇଁ? ଖାଉଛି, ଖାଉଛି ଘାସ।
ଖାଉଛି।
ହୁଁ। ଖା। ସେ ଆସିଲାନି କି?
ତ ଫ୍ରେଣ୍ଡସ୍, ଆମେ ଏଇଠି ଠେକୁଆମାନଙ୍କ ସହିତ ଗେଲ ହଉଛୁ। ଆମର କାମ ହେଲା ଲକଡାଉନରେ ଠେକୁଆ ସହିତ ଗେଲ ହବୁ, ମିଟୁ ସହିତ ଗେଲ ହେଇ ହେଇ ମିଟୁ ପଳେଇଲା, ଆଉ ମଙ୍ଗୁ ସହିତ ଗେଲ ହବୁ, ଠେକୁଆମାନଙ୍କୁ ଧରି ଖେଳିବୁ, ଆଉ କିଛି କାମ ନାହିଁ। ଏଇଆ ହେଉଛି ଆମ କାମ। ଆଉ ସେ ପୁରା ଗେହ୍ଲା ହେଉଛି, ସେ ଏବେ ଡରି ଯାଇଛି, ଘାସ ବି ଟିକେ ଖାଇଲା ଆଉ ଖାଉନି। ଆଉ ଦିଦିକୁ ଆପଣ ଦେଖନ୍ତୁ, ଆପଣ ତ ଆଗରୁ ଦେଖିନଥିଲେ।
ଦେଖିଥିଲେ ଅଧା ଲୋକ।
ହଁ, କେମିତି ଦେଖିଥିଲେ?
ମୋ ଚ୍ୟାନେଲରେ।
ହଁ, ମୋନାସ୍ ଫିଟନେସ୍ ଲାଇଫ୍ ଆଣ୍ଡ ବ୍ଲଗ୍ସରେ ଆପଣମାନେ ଦେଖିଥିବେ, ମୁଁ ଆପଣମାନଙ୍କୁ ଯେଉଁଟା ଲିଙ୍କ୍ ସେୟାର କରିଥିଲି। ତ କହୁନୁ।
କ'ଣ କହିବି ଆଉ, ଯାଉ 2 ଦିନ କହିବି। ମୁଁ ଆଜି ଟିକେ ତାଙ୍କ ଭଳିଆ ମୁଁ ବି ଆଜି ଟିକେ ଡରି ଯାଇଛି, ନର୍ଭସ୍ ହେଇଯାଇଛି।
ଦିଦି ସମସ୍ତେ ଏମାନଙ୍କ ଦେହ ଭଲ ନାହିଁ, ସେଥିପାଇଁ। ଦେହ ମାନେ ମାର ଭଲ ନାହିଁ ନା?
ମାନେ ଝିଅର ଭଲ ନାହିଁ।
ଝିଅର ଭଲ ନାହିଁ, ଝିଅର ଦେହ ଭଲ ନାହିଁ। ଯେହେତୁ ସେ ଛୋଟ ଛୁଆ ସବୁ ଛାଡ଼ିକି ଆସିଛି, ତ ତାର ଯେହେତୁ ସେ ଫିଡ୍ କରାଉଥିଲା, ସେଥିପାଇଁ ତାର କ୍ଷୀର ବ୍ୟାଗ୍ ପୁରା ବହୁତ ଟାଇଟ୍ ହେଇଗଛି, ପେଟଟା ଫୁଲି ଯାଇଛି ତାର, ତା ପେଟ ଫୁଲି ଯାଇଛି। ସେଥିପାଇଁ ମୁଁ ପଚାରିଲୁ ଆମେ ଜଣକୁ ଯେ କ'ଣ ହବ କ'ଣ ନାହିଁ, ସେ କହିଲେ କି କିଛି ଦରକାର ନାହିଁ, ଖାଲି ଦୁବ ଘାସ ଦିଅ ଖାଇବାକୁ, ଭଲ ହେଇଯିବ। ମୁଁ ନହେଲେ ଭାବୁଥିଲି ଆଉ ଦୁଇଟା ଠେକୁଆ ଛୁଆ ଆଣିଥାନ୍ତି ତା ପାଇଁ, ସେ ତା ଛୁଆମାନଙ୍କ ମିସ୍ କରିନଥାନ୍ତା।
ଡକ୍ଟର ବି କାଲି କହିଥିଲେ ଯେ କିଛି ହବନି, କିନ୍ତୁ ଦେଖିକି ତାକୁ ଏମିତି ଲାଗୁଛି, ଆଉ ତାକୁ ଜ୍ୱର ବି ଟିକେ ଟିକେ ଆଣୁଛି। ସେଇଟା ସେଥିପାଇଁ ଡର ଲାଗୁଛି, ଚିନ୍ତା ଲାଗୁଛି। ଆଉ ୟାର କିଛି ନାହିଁ, ଏ ପୁରା ଫିଟ୍ ଆଣ୍ଡ ଫାଇନ୍।
ସେ ତାର ବୁଲୁଛି, ଖାଉଛି, ପିଉଛି। ଆଉ ଓକେ, ଆମେ ଆଉ ଟିକେ ଆମ ଛୁଆମାନେ ଆଉ ଟିକେ କମ୍ଫର୍ଟ ହେଇଯାଆନ୍ତୁ, ତାପରେ ପୁଣି ଆମେ ଆପଣଙ୍କ ସହିତ କଥା ହେବୁ। Bye bye. ଆମେ ଦୁଇ ଜଣ ଏବେ ଯାଉଛୁ ଘାସ ଆଣିବା ପାଇଁ। ଦିଦି ପଳେଇଲା ତଳକୁ ଆସିକି, ସେ ମାସ୍କ ଆଣି ନଥିଲା, ସେଥିପାଇଁ ପଳେଇଲା। ଆମେ ବେବିର ମୋର ଏବେ ଘାସ ସନ୍ଧାନରେ ଅଛୁ, କିନ୍ତୁ କେଉଁଠି ଭଲ ଜାଗା ମାନେ କ୍ଲିନ୍ ଜାଗା ପାଉନୁ, କେଉଁଠୁ ନେବୁ ବୋଲି ଘାସ। ଘାସ ତ ମିଳୁଛି, କିନ୍ତୁ କ୍ଲିନ୍ ଜାଗା ନାହିଁ, ସଫାସୁତୁରା ଜାଗା ନାହିଁ। କ'ଣ କରିବା, ଦେଖିବା କେଉଁଠି ମିଳୁଛି।
ଏଇଠି ମିଳିବ, ଏଇଠି ଯଦି ମିଳିବ ମିଳିବ, ନହେଲେ ଆଉ ମିଳିବନି। ନହେଲେ ମୁଁ ଗେଟ୍ ଡେଇଁକି ପାର୍କ ସେପଟକୁ
ପାର୍କ ଭିତରେ ଡେଇଁକି ଆଣିବାକୁ ପଡ଼ିବ। ଏଇଠି ହେଉଛି ପାର୍କଟା, ଏଇଠି ଆମେ ଭାବୁଛୁ ପାର୍କ ଗେଟ୍ ଭିତରେ ଡେଇଁକି ଘାସ ଆଣିବୁ, କାହିଁକିନା ସେଇଟା ହିଁ ଭଲ କ୍ଲିନ୍ ଜିନିଷ, ମାନେ ଘାସ ମିଳିବ। କେଉଁଠି?
ଏଇଠି ଆମ ଟୁପୁସି ଖାଉଛନ୍ତି, ଆମ ଗୁଦୁଲୁ ଟୁପୁସି। ସେ ଏବେ ପୁରା କମ୍ଫର୍ଟେବଲ ହେଇଯାଇଛନ୍ତି, ସେଥିପାଇଁ ଟିକେ ଟିକେ ଖାଉଛନ୍ତି। ଘାସ ତାଙ୍କ ପାଇଁ ଖୋଜି ଖୋଜି ଆଣିଲୁ, କିନ୍ତୁ ଦୁବ ଘାସ ପାଇଲୁନି ବେଶୀ। ପାଇଲୁ କିନ୍ତୁ ଭଲ ଜାଗାରେ ପାଇଲୁନି। ଠେକୁ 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 ଠେକୁ। ମୋ ମଙ୍ଗୁ ଠେକୁଆମାନଙ୍କୁ ଦେଖି ଡରି ଯାଇଛି କି? ମଙ୍ଗୁ ଭାବୁଛି ଏମାନେ କ'ଣ, ଏମାନେ ଏତେ ଗୋରା, ମୁଁ ଏତେ କଳା, ସେମାନେ କୋଉ କ୍ରିମ୍ ଲଗାଉଛନ୍ତି? ମଙ୍ଗୁ ହେଉଛି black beauty. My black beauty, my natural beauty, my Mangu beauty, my Changu beauty, my cutie cutie pie, cutie pie. ମୋ କ୍ୟୁଟ୍ ଧନଟା କେତେ ସୁନ୍ଦରଟା। ମଙ୍ଗୁ ଭିଡ଼ିଓ ଅପେକ୍ଷା ରିଅଲରେ ଆହୁରି କ୍ୟୁଟ୍ ଦେଖାଯାଉଛି। ମଙ୍ଗୁ ଭିଡ଼ିଓ ଅପେକ୍ଷା ରିଅଲରେ ବେଶୀ କ୍ୟୁଟ୍ ନା? କ୍ୟୁଟିଟା ମୋର ଧନଟା। ମୋ ସୁନାଟା ଯେତେବେଳେ ହାତ ଟେକି ଦଉଛି, ସେତେବେଳେ ଦୁନିଆରେ ସବୁଠୁ ସୁନ୍ଦର, ସବୁଠୁ ସୁନ୍ଦର ଆଉ ଖତରନାକ ଜାନବର। ଯେତେ ନିରୀହ ଦେଖାଯାଉଛି ସେତିକି ନିରୀହ କି କହୁନୁ?
ନା।
ଖୁଙ୍ଖାର ପ୍ରାଣୀ ଜାନବର। ଡରୁଛୁ କି ମଙ୍ଗୁ? ଡର ନା, ମାମା ଅଛି।
ମଙ୍ଗୁ କାଇଁ? ମଙ୍ଗୁ ବାହାରକୁ ବାହାରିବ ବୋଲି କି ଅନଉଛି। ଦେଖ ଦେଖ ଦେଖ, ତାକୁ ଦେଖ କେମିତି ସେ ଅନଉଛି। ଚୋର କୋଉଠିକାର, ଚୋର କାହିଁକା। କ୍ଲିନ୍ ହଉଛି ସେ ଏବେ। ଓହ ଓହୋ ଓହୋ ହୋ, ନିଜ କାନକୁ ନିଜେ ଚାଟିକି ସଫା କରୁଛି। ଓ ଦେଖ ତାକୁ, କାନଟାକୁ ଟାଣିକି ଧରିକି ସଫା କରୁଛି, ନିଜ କାନକୁ ଚାଟୁଛି।
ବହୁତ କ୍ଲିନ୍ ଯେ, ଏମାନଙ୍କୁ ସଫା କରିବା ଦରକାର ନାହିଁ, ସେମାନେ ନିଜକୁ ନିଜେ କ୍ଲିନ୍।
ଦେଖନ୍ତୁ, ଏଠି ମଙ୍ଗୁ, ଏଇଠି ଠେକୁଆ। ମଙ୍ଗୁର ରିଆକ୍ସନ ଦେଖନ୍ତୁ। ମଙ୍ଗୁ ଖାଲି ତାଙ୍କୁ ଦେଖୁଛି।
ଏଇଠିକି ଆଗକୁ, ଏଇଠିକି, ଏଇଠିକି।
ମଙ୍ଗୁ ଖାଲି ଚଙ୍ଗୁ ଚଙ୍ଗୁ ହଉଛି, ମଙ୍ଗୁ ଖାଲି ଚଙ୍ଗୁ ଚଙ୍ଗୁ ହଉଛି, ଅନଉଛି କୁଆଡ଼େ କ'ଣ ହଉଛି ବୋଲି। ଦେଖନ୍ତୁ, ଏଇଠି ମା ଛୁଆ କେମିତି ଗେଲ ହଉଛନ୍ତି। ତା ମୁହଁ ଲଗେଇ ଦେଇଥିଲା ଏବେ ନା, ସିଏ ଆସିଲା ଗେଲ ହବା ପାଇଁ। ଗେହ୍ଲୁ ଗେହ୍ଲୁ, ତାକୁ ବହୁତ ବାଧା, ଝିଟି ପିଟି ଭଳିଆ ଶୋଇଛି। ଘାସ ସରିଗଲା, ସେଥିପାଇଁ ଆମେ ପୁଣି ଥରେ ଘାସ ନେବାକୁ ଆସିଛୁ ରାତିରେ। ଖାଇବ ଘାସ, କିଏ ଖାଇବ? ଟିଙ୍ଗି ଟିଙ୍ଗି ଟୁଙ୍ଗୁରି, ତୁ ଯା, ସେ ସବୁ ଖାଇଦେଲା। ଜଲ୍ଦି ଯା, ଜଲ୍ଦି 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 ଯା। ଆରେ ଜଲ୍ଦି ଯାଉନୁ, ସେ ସବୁ ଖାଇଦେଲା ବା। ଏବେ ତାଙ୍କର ଡିନର ଟାଇମ୍, ସେ ଖାଇବେ ତାଙ୍କର ପେଲେଟ୍ସ। ଆସିଗଲା, ଆସିଗଲା, ଆସିଗଲା। ଫ୍ରେଣ୍ଡସ୍, ଫାଇନାଲି ଯେତେ ଟେନସନ୍ ଥିଲା ମାନେ ଦିଦି ଆସିବ ବୋଲି, ଆସିଲା ଭାରି ଆଉ ଛୁଆମାନେ ବି ଆସିଲେ, ଟେନସନ୍ ଗୋଟେ ଗଲା, ବହୁତ ଖୁସି ଲାଗୁଛି। ତାପରେ ଆମେ ଘରକୁ ବି ଯିବୁ, ଛୁଆମାନଙ୍କୁ ନେବୁ ଆଉ ମଙ୍ଗୁକୁ ବି ନେଇକି ଯିବୁ। କିନ୍ତୁ ଆଜି ଆସିଲା ବେଳେ ଗୋଟେ ଫନି ଇନସିଡେଣ୍ଟ ହେଇଥିଲା। ମୁଁ ଯାଇଥିଲି, ମାନେ ଦିଦିକୁ କହିନଥିଲି କି ମୁଁ ଯିବି ବୋଲି, ହଁ ନାହିଁରେ ଥିଲି ଯେ ମୁଁ ତାକୁ ଯାଇକି ଆଣିବି ବୋଲି। ତ ସିଏ ଫ୍ଲାଇଟ୍ରେ ବସିଲା ପରେ ଫୋନ୍ ତ ଅଫ୍ ହେଲା। ମୁଁ ତାକୁ କଲ୍ କରୁଛି, ସାର୍ ଲାଗୁନି। ମୁଁ ଡାଇରେକ୍ଟ ଯାଇକି ପହଞ୍ଚି ସାରିଲିଣି, ସିଏ ପହଞ୍ଚିକି କ୍ୟାବ୍ କରିକି ଆସି ସାରିଲାଣି ସେଠୁ। ମୁଁ ପହଞ୍ଚିଛି, ସିଏ ଆସି ସାରିଲାଣି। ତାପରେ ଏଠୁ ଆସିକି ମୋତେ ଟିକେ ବାଟ ଆସିକି, 1 କିଲୋମିଟର ନା, 1 କିଲୋମିଟର ଆସିକି ଫୋନ୍ କରୁଛି। ହଁ, ମୁଁ କହିଲି ତୁ କୋଉଠି? ବାହାରେ ଅଛି। ମୁଁ କହୁଛି ମୁଁ ବାହାରେ ଅଛି। ସିଏ କହୁଛି କୋଉଠି ତୁ ଅଛୁ? ତାପରେ କହିଲା ମୁଁ କ୍ୟାବ୍ କରିକି ଆସିଲିଣି କହିଲା। ତାପରେ କହିଲା ହଉ ତାହେଲେ ମୁଁ ଯୋଉଠି ଅଛି ସେଇଠି ଓହ୍ଲଉଛି, ତୁ ଆସେ। ମୁଁ ପୁଣି ଗଲି, ତାକୁ ପୁଣି ସେଇଠୁ ନେଇକି ଆସିଲି। ଏଇଆ ସବୁ ହଉଛି ଆମ ସହିତ।
ଆଜି ବହୁତ ଅସୁବିଧା ହେଇଗଲା। ସେମିତିରେ ଅସୁବିଧା ନୁହେଁ, ଏଥିରେ କାହାର ବି ଭୁଲ ନାହିଁ, ବଟ୍ ହେଇଗଲା।
ତୋର ହିଁ ଭୁଲ। ମୁଁ ତାକୁ କଲ୍ କରୁଛି, ଆଟଲିଷ୍ଟ କଲ୍ କଲା ପରେ ତ ଅନ୍ କଲା ପରେ ଫୋନଟା ତ ଯିବ ନା, SMS ଯିବ, ସେଇଟା ଦେଖି ତୁ କଲ୍ କରିବା କଥା ନା ନାଇଁ?
ଟା ମତେ ଆସିନଥିଲା ଆଜ୍ଞା।
ଆସିନଥିଲା?
ନୋ।
ଓକେ, ତାହେଲେ ଏଥିରେ ମୋର କିଛି ବି ଭୁଲ ନାହିଁ।
ମୋର ବି ଭୁଲ ନାହିଁ, ଏଥିରେ ଭୁଲ ହଉଛି ଜିଓର, ଜିଓ।
ଜିଓ। ଆରେ ଦେଖିଆ, ଦେଖି ଦେଖି ଦେଖି, ଦେଲୁ ତାକୁ, ଦେଲୁ ଦେଲୁ ଗୁଗୁଲିକୁ। ଗୁଗୁଲି ମାନେ ମାଇ ଗଡ୍, କଣ ଏମିତି ହଉଛି ଧନ ତୁ? ଧନ କଣ ଏମିତି ହଉଛି? ମିଟୁ ଆମର ପଳେଇଲା। ମିଟୁ ଗଲା ପରେ ପୁଣି ଠେକୁଆ ଆସିଲେ। ସମସ୍ତେ ଆସୁଛନ୍ତି, ପ୍ରେମ ବଢେଇ ଦେଇକି ପଳଉଛନ୍ତି। ସମସ୍ତେ ମତେ ଧୋକା ଦେଇ ଦଉଛନ୍ତି ଫ୍ରେଣ୍ଡସ୍।
ଆମେ ରହିବୁ, ଆମେ ଯିବୁ।
ତମେ ଦବନି ତ ଗୁଗୁଲି, ତମେ ଧୋକା। ଆଉ ତ କ୍ୟୁଟ୍ ମୁହଁଟା ଟିକେ ଦେଖା ସମସ୍ତଙ୍କୁ। ଏମିତି ହେଲେ କେମିତି ହବ? ସମସ୍ତେ ଦେଖିବେ ନା ନାଇଁ କ୍ୟୁଟ୍ ବୋଲି? ତୁ କ୍ୟୁଟ୍ ବୋଲି ସମସ୍ତେ କେମିତି ଜାଣିବେ? ତ ନାଲି ନାଲି ଆଖି ତୁରୁରୁ ତୁରୁରୁ କୁରୁ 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 କୁରୁ।
ତା କାନ, ତା କାନ।
ଗୁଗୁଲିଟା, ଗୁଗୁଲିଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। Tata, bye bye, love you all, good night, take care.
Good Night, good night, bye bye.
ଯା, ତାକୁ ନେଇଯା, ଶୋଇବ ସିଏ, ଶୋଇବା ଟାଇମ୍ ହେଇଗଲା। ମା ଗୋ ଟୁ ଲଭ୍। Bye friends.
ରୁବୁଲି କହୁଥିବ ତାକୁ ଖାଲି ଗେଲ କରୁଛନ୍ତି।
ଓହୋ, ତାକୁ ଆଣିଲୁ, ଟିକେ ଗେଲ କରିଦବା, ସିଏ କହିବ।
କଷ୍ଟ ପାଇବ, କଷ୍ଟ।
ହଁ, ତା ଦେହ ବି ଭଲ ନାହିଁ, ସେଥିପାଇଁ ତା ସାଙ୍ଗରେ ଆମେ ବେଶୀ ଲାଗୁନୁ। ୟାକୁ ମୁଁ ହଇରାଣ କରୁଛି, ଆସିଲା ବେଳେ ହଇରାଣ କରୁଛି ୟାକୁ। ବାଏ।